ଆମର ପାରାଦୀପରୁ ରିସେଣ୍ଟ ପାଷ୍ଟ ବହୁତ ଗୁଡ଼ିଏ ମୋଟରସାଇକେଲ ଚୋରି ହେଇଥିଲା। ଆମର ଡିଟେକ୍ଟ କରିବା ପାଇଁ ସେଗୁଡ଼ାକୁ ଆମେ ଯାହା ପଦକ୍ଷେପ ନେଇଥିଲୁ, ପ୍ଲେନ୍ କ୍ଲଥ୍ ଷ୍ଟାଫ୍ ଡେପୁଟ୍ କରୁଥିଲୁ, ରାମ୍ପେଣ୍ଟଲି MV checking ଆମେ କରୁଥିଲୁ। ଗତକାଲି MV checking କଲାବେଳେ ସନ୍ଧ୍ୟା 7ଟା ବେଳେ 2 ଜଣ ସସ୍ପେକ୍ଟେଡ଼ ପିଲା ଗୋଟେ ମୋଟର ସାଇକେଲରେ ଆସୁଥିଲେ। 18 ବାଙ୍କିରେ ତାଙ୍କୁ ଆମର ଯେଉଁ ପୋଲିସ ଟିମ୍ ଥିଲେ, IIC ପାରାଦୀପ ମଡ଼େଲ ଥାନା, ଇଣ୍ଟରସେପ୍ଟ କଲେ। ସେମାନଙ୍କର ପଚରା ଉଚରା କରିବାରୁ ସେମାନେ କୌଣସି ସେ ଗାଡ଼ିର କାଗଜପତ୍ର ଦେଖାଇ ପାରିନଥିଲେ। ସନ୍ଦେହ ବଢ଼ିବାରୁ ତାଙ୍କୁ ଆଣି ଆମେ ଭେରିଫାଏ କରିଥିଲୁ। ସେ ଗାଡ଼ିରେ ଫେକ୍ ନମ୍ବର ପ୍ଲେଟ୍ ଲାଗିଥିଲା। ତାର ଇଞ୍ଜିନ୍ ନମ୍ବର, ଚେସିସ୍ ନମ୍ବର ଆମେ ଭେରିଫାଏ କରିବାକୁ ଜାଣିଲୁ ସେ ଗାଡ଼ିଟି ଆମର ଏଇ ପାରାଦୀପରୁ ଚୋରି ହେଇଥିଲା। ଚୋରି ହେଇଥିବାରୁ ସେ 2 ଜଣ ପିଲାଙ୍କୁ ଆମର ଇଣ୍ଟ୍ରୋଗେସନ୍ କରିବାରୁ ଜଣାପଡ଼ିଲା ସେମାନେ ପାରାଦୀପକି ଆସନ୍ତି। ଆମର ମେନଲି ପୋର୍ଟ ପାଖରେ 4 ନମ୍ବର ଗେଟ୍ ହେଲା, ମାର୍କେଟ କମ୍ପ୍ଲେକ୍ସ ହେଲା, ସି ବିଚ୍ ହେଲା, ଏମାନେ ମୋଟର ସାଇକେଲ ନେଇକରି ଡିସ୍ପୋଜ୍ କରନ୍ତି ଏରସମା ଏରିଆରେ। ଆମେ ତେଣୁ ସେ ଟିମ୍ ଗୋଟେ ଫର୍ମେସନ୍ କରିକିରି ପ୍ରୋସିଡ଼ କରିଥିଲୁ, ରେଡ଼୍ କରିଥିଲୁ। ଯେଉଁ ଯେଉଁ ପ୍ରୋବେବଲ୍ ପ୍ଲେସ୍ରେ ସେମାନେ ଡିସ୍ପୋଜାଲ୍ କରିଥିଲେ ଗାଡ଼ି ଗୁଡ଼ାକ, ସେଗୁଡ଼ାକୁ ଆମେ ରିକଭରି କଲୁ। ଅଦ୍ୟାବଧି ଆମେ 14ଟି ମୋଟର ସାଇକେଲ ରିକଭରି କରିଛୁ। ତା ଦେହରୁ ଆମର 5ଟା ମୋଟର ସାଇକେଲ ଆମର ପାରାଦୀପ ମଡ଼େଲ ଥାନା ଏରିଆରୁ ଚୋରି ହେଇଥିଲା, ସେଗୁଡ଼ା ଟ୍ୟାଗ୍ ହେଲା। ଆଉ ଗୋଟେ ମୋଟର ସାଇକେଲଟା ଭେରିଫାଏ କରିବାରୁ ଜଣାପଡ଼ିଲା ସେଇଟା କାକଟପୁର ଥାନାରେ କେସ୍ ହେଇଛି। ଅଲ୍ ଟୋଟାଲ୍ 6ଟା ଗାଡ଼ି ଅଦ୍ୟାବଧି ଟ୍ୟାଗ୍ ହେଲାଣି। ଆମେ ଆଉ 8ଟି ଗାଡ଼ି ରଖିଛୁ ଫର୍ ଫର୍ଦର ଭେରିଫିକେସନ୍ କରିବାକୁ। ସେମାନେ କ'ଣ କରିଛନ୍ତି, ତାର ଯେଉଁ ଇଞ୍ଜିନ୍ ନମ୍ବର ଆଉ ଚେସିସ୍ ନମ୍ବର ଅଛି ସେଗୁଡ଼ାକୁ ଇରେଜ୍ କରିଛନ୍ତି। ତେଣୁ ଆମେ ତାର ସାଇଣ୍ଟିଫିକ୍ ଟିମ୍ର ସହାୟତା ନେବୁ, ତାକୁ ରିକଭର କରିବୁ। ତାର original engine number, chassis number verify କଲା ପରେ ଆମେ ଜଣାପଡ଼ିବ ସେ ଜାଗା ଗୁଡ଼ାକର ପ୍ରକୃତର ଓନର୍ କିଏ। ଭେରିଫାଏ କଲେ ଜଣାପଡ଼ିବ କେଉଁ ଜାଗାରୁ ଚୋରି ହେଇଛି ସେ ଗାଡ଼ି ଗୁଡ଼ିକ। ଆମେ ଅଦ୍ୟାବଧି 2 ଜଣ ଯେଉଁମାନେ ପ୍ରିନ୍ସିପାଲ ଆକ୍ୟୁଜ୍ ଅଛନ୍ତି, ଗୋଟେ ହେଲା ସୁରେଶ ଦାସ ଆଉ ଗୋଟେ ହେଲା ଦିଲ୍ଲୀପ ଜେନା, ୟାଙ୍କୁ ଗିରଫ କରିଛୁ। ରିସିଭର ଆଉ ଜଣେ ଅଛି ଦିଲ୍ଲୀପ ପରିଡ଼ା, ତାଙ୍କୁ ବି ଗିରଫ କରିଛୁ। ନା, ଆମେ ଦେଖୁଛୁ ଏମାନେ ଆସୁଛନ୍ତି, ଯେଉଁମାନେ ମୋଟର ସାଇକେଲ ମାର୍କେଟରେ ତରବର ଭାବେ କିଏ ଥୋଇ ଦେଇ ପଳେଇ ଯାଉଛନ୍ତି, ହ୍ୟାଣ୍ଡେଲ୍ ଲକ୍ କରୁନାହାନ୍ତି କି ଡବଲ୍ ଲକ୍ କରୁନାହାନ୍ତି, ସେଇ ମୌକାରେ ତାର ସୁଯୋଗ ନେଇକରି ଏମାନେ କରୁଛନ୍ତି, ଚୋରି କରୁଛନ୍ତି। ଏମାନେ ଦି ଅଛନ୍ତି, ଆମର ଏରସମା ଥାନା ଅଞ୍ଚଳର ଜଣେ ଅଛନ୍ତି, ଝିମାଣି ଗାଁର ଜଣେ ଅଛି। ଏମାନେ ମିଳିତ ଭାବେ କରୁଛନ୍ତି ଦୀର୍ଘ ଦିନ ହେଲା।